ଆଉ କ'ଣ କହିବି ଆଜ୍ଞା, ଜାଣିଛ ନା, ମୋର କହିବାର କିଛି ନାହିଁ। ଆଉ ବହୁତ ଦୁଃଖର କଥା ଏଇଟା ସବୁ।
ଆପଣ ଭାବିଥିଲେ ଏମିତି ପରିବାର କେବେ ହବ, କ'ଣ ହବ?
ନା, ମୁଁ ଭାବିଥିଲିନି ପରିବାରରେ ଏଇ କ'ଣ ହେବ ବୋଲି, ମୁଁ ଜାଣିଥିଲିନି ଆଜ୍ଞା, କିନ୍ତୁ ଏଇଟା ମୁଁ ଦେଖିଲିନି ଆଉ।
ଛୁଆକୁ ଆପଣଙ୍କୁ ଦାୟିତ୍ୱକୁ ଦିଆହେଇଛି?
ଆଜ୍ଞା।
କେମିତି ପାଳିବ, କ'ଣ ଭାବୁଛନ୍ତି?
ପାଳିବା ଆଉ କିଛି କରିବା, ଛୁଆ ଯେମିତି ପାଳୁଛି ସେରକମ ପାଳିବା। ଆମେ ବି ତ ସେଇ ଛୁଆ ବାପ ଯେମିତି ପାଳି ଆଣିଛେ ସେଇଭଳିଆ ପାଳିବା ଆଉ।
ଯେମିତି ପାଳନ୍ତି ସେମିତି ପାଳିବା ଛୁଆ, ଆଉ ନହେଲେ କିସ।
ଆପଣ କେବେ ଭାବିଥିଲେ ଛୁଆ ଆପଣଙ୍କ ପାଖକୁ ଆସିବ କିଛି?
ହଁ, ସେମିତି ଭାବା ହେଇଥିଲା।
କ'ଣ ଭାବିକି ଆସିଥିଲେ?
ଆମେ ଛୁଆକୁ ଆମେ ନେବା, ରଖିବା, ପୋଷିବା। ଦୁଃଖ ତ ଲାଗୁଛି, କାରଣ ମୋ ମା ଆଉ ମୋ ନାନୀକୁ ବି ମାରା ହେଇଛି ନା, ଆଉ ସେମାନଙ୍କୁ ବି କେତେ କଷ୍ଟରେ ମାରା ହେଇଥିବ।
ନା, କୁଳିଅଣା ଥାନା ଏରିଆରେ ଏଭଳିଆ ଡବଲ ମର୍ଡ଼ର, ଜଘନ୍ୟ ହତ୍ୟାକାଣ୍ଡ ହେଇନଥିଲା, ଏଇଟା ପ୍ରଥମ।
କ'ଣ ମନେ
ମନେ ଆସେ ଗୋଟେ ଏସବୁ ମାନେ ଆମ ଅଞ୍ଚଳର ଗୋଟେ ପ୍ରଥମ ଘଟଣା, ଯିଏକି ତାର ଶାଶୁ ଏବଂ ତା ସ୍ତ୍ରୀକୁ ଗୋଟେ ନିର୍ମମ ଭାବେ ହତ୍ୟା କରି ପ୍ରମାଣକୁ ଲୁଚେଇବା ପାଇଁ ଗୋଟେ 10 ଫୁଟ ଗାତ ତଳେ ପୋତି ଦେଇଥିଲା। ଯାହା ପୋଲିସ ଅନୁସନ୍ଧାନ କଲା, କିଛି ଦିନ ପରେ ଏଇ ଘଟଣାରେ ସମ୍ପୃକ୍ତ ଆସାମୀମାନେ ଗିରଫ ହେଇଛନ୍ତି।
ଗୋଟେ ଦୁଃଖଦ କଥା ବି ଥିଲା ଛୁଆ କଥା। କ'ଣ ମନେ ଆସିଲା?
ସେ ପିଲା ଯେହେତୁ ଗୋଟେ ସାବାଳକ ଏବଂ 11 ମାସର ଶିଶୁ, ହଁ, ତେଣୁ ତାର ଭବିଷ୍ୟତ ବର୍ତ୍ତମାନ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ, ପ୍ରଶାସନ ନିଷ୍ପତ୍ତି ଅନୁସାରେ ସେ ପିଲାକୁ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଦାୟିତ୍ୱ ବା CWC ମାଧ୍ୟମରେ ବି ସେ ପିଲାକୁ ବି ଥଇଥାନ କରାଯାଇପାରେ।
ଆପଣ ମନେ ଦୁଃଖ, ଏ ସିନ୍ଟା ଦୁଃଖଦ ଥିଲା ନା?
ନିଶ୍ଚିତ ଗୋଟେ ଦୁଃଖଦ ପରିସ୍ଥିତି। ଆଜିକାର ଘଟଣା ଯାହା ଆମେ ଦେଖିଲୁ, ଅନୁଭବ ଯାହା କଲୁ, ଗୋଟେ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଘଟଣା।
ମନେ କାନ୍ଦ ଆସିଯାଉଛି, ଜେଲ୍ ଚାଲି ଯାଉଛି, ମା ବାବା ମରିଯାଇଛି।
ଜେଜେମା କହୁଛି ଭଲରେ ରହିବୁ, ଯାହା ପିଲା ସୁରକ୍ଷିତ ରହିବ ବୋଲି ଆମେ ଆଶା କରୁଛୁ, କାରଣ ତା ମାଉସୀ ହାତରେ ଟେକି ଦେଇଛି ସେ ଛୁଆକୁ। ପୋଲିସ ପ୍ରଶାସନ ତା ପ୍ରତି ଯାହା ଦୃଷ୍ଟି ନେବ ଆଉ।